ଆଲୋକର ପର୍ବ ଦୀପାବଳୀ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏ ଯେଉଁ ଦୀପାବଳୀ ଆଲୋକର ପର୍ବ, ସମସ୍ତେ ତାକୁ ଖୁସିର ସହିତ ପାଳନ କରିବା ସହିତ ସତର୍କତା ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏହି ଦୀପାବଳିରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଯେ ଆମର ଯେଉଁଟାକି ଆତସବାଦୀ ରହିଛି, ଯେଉଁଟା ଅଧିକ ଶବ୍ଦ ପ୍ରଦୂଷଣ କରୁଛି, ସେଗୁଡ଼ାକୁ ବ୍ୟବହାର ନ କରି ଯେମିତି ଆମର ସାଧାରଣ ଯେମିତି ସୋନଫଟକା ଟାଇପ୍ର, ଯେଉଁମାନେ ଝୁରଝୁରି ଟାଇପ୍ର, ଏଇସବୁ ବାଣକୁ ବ୍ୟବହାର କରନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମା କାଳୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଯେ ଏଇ ଆଲୋକର ପର୍ବ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ପ୍ରଦାନ ମା କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ମଧ୍ୟ ରଖନ୍ତୁ। ଏଇ କଥା ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି ଏବଂ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି ଯେ ଯେଉଁଭଳି ଭାବରେ ଆମର ସମସ୍ତେ ସତର୍କତା ଅବଲମ୍ବନ କରିବା, ଧନ ଜୀବନ ଯେମିତି କ୍ଷୟ ନ ହୁଏ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା।